ଶୁଣିଲା ବେଳକୁ ମୋ ପାଦ ତଳ ମାଟି ଖସିଯାଉଛି। ନା ନା ନା, ମୋ ଭାଇର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। 3 ମାସ ପାଇଁ ମୁଁ ନିଶ୍ଚୟ ମ୍ୟାରେଜ କରିବି। ହଁ, 3 ମାସ ପାଇଁ ମୁଁ ନିଶ୍ଚୟ ମ୍ୟାରେଜ କରିବି। ହଁ, 3 ମାସ ପାଇଁ ମୁଁ ନିଶ୍ଚୟ ମ୍ୟାରେଜ କରିବି। କିଏ ମତେ ବାହା ହବ? କିଏ ମତେ ବାହା ହବ 3 ମାସ ପାଇଁ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର। କୁଆଡ଼େ ଆସ?
ଚାକିରି ପାଇଁ ଆସିଥିଲି। ବାୟୋଡାଟା ମଧ୍ୟ ସାଙ୍ଗରେ ନେଇ ଆସିଛି।
ଦିଅ। ଓ, ସିମ୍ପଲ ଗ୍ରାଜୁଏଟ୍।
ଆଜ୍ଞା।
No, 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 ଏଠି ଯୋଉ ପୋଷ୍ଟ ଅଛି ସେଥିପାଇଁ ତମର ଯୋଗ୍ୟତା ନାହିଁ। ତମେ ବି ଆସିପାର।
ନାଇଁ ଏ ମ୍ୟାଡ଼ାମ, ଆପଣ ମୋତେ ମନା କରନ୍ତୁନି। ବହୁତ ବଡ଼ ଆଶା ନେଇ ମୁଁ ଆସିଛି, ଆପଣ ମୋତେ ନିରାଶ କରନ୍ତୁନି। ମୋ ପରିବାର ପାଇଁ ଚାକିରି ଖଣ୍ଡେ ମୋର ନିହାତି ଜରୁରୀ। ପ୍ଲିଜ୍ ମ୍ୟାଡ଼ାମ, ଆପଣ ମୋତେ ମନା କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଆରେ, ଗୋଡ଼ ହାତ ଧରିବା କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ, ତାହେଲେ ମୁଁ କ'ଣ ଫେରିଯିବି?
ନା, ତମ ଯୋଗ୍ୟତା ଅନୁଯାୟୀ ନର୍ସିଂହୋମରେ ହୁଏତ ତମର ଚାକିରି ନାହିଁ, କିନ୍ତୁ ମୁଁ ତମକୁ ଚାକିରି ଦେବି।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି?
ହଁ, କିନ୍ତୁ ସେ ଚାକିରିର ଗୋଟେ କଣ୍ଡିସନ ଅଛି।
କୁହନ୍ତୁ ମ୍ୟାଡ଼ାମ।
3 ମାସ ପାଇଁ ତମକୁ ସ୍ୱାମୀ ଭୂମିକାର ଅଭିନୟ କରିବାକୁ ପଡ଼ିବ।
3 ମାସ ପାଇଁ ସ୍ୱାମୀ ଭୂମିକାରେ ଅଭିନୟ?
ହଁ, ମୋ ଭାଇ ଡକ୍ଟର ରିତେଶ ସାମନ୍ତକୁ ବ୍ଲଡ କ୍ୟାନ୍ସର, ତା ଶେଷ ଇଚ୍ଛା ପୂରଣ କରିବାକୁ ଯାଇ 3 ମାସ ପାଇଁ ସ୍ୱାମୀ ଭୂମିକାର ଅଭିନୟ କରିବାକୁ ପଡ଼ିବ। କୁହ, ତମେ ମୋ ପ୍ରସ୍ତାବରେ ରାଜି? କୁହ, ତମେ ମୋ ପ୍ରସ୍ତାବ
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ପାରିବିନି, ପାରିବିନି। ମୁଁ ମୋ ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି। ବରଂ ସାରା ଜୀବନ ବେକାରୀ ସମସ୍ୟାର ଯନ୍ତ୍ରଣା ଛଟପଟ ହେଇ ମରିଯିବି, ହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି, କେବେ ନୁହଁ।
ବିଶ୍ୱାସ, ତମର ଏଇ ନିଷ୍ପତ୍ତି ତମ ଜୀବନର ରଙ୍ଗ ବଦଳ ଦେଇପାରେ।
ମ୍ୟାଡ଼ାମ, ଥରେ କହିଲି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବି ନାଇଁ ମ୍ୟାଡ଼ାମ।
ଆରେ
ମୁଁ ଚାଲି ଯାଉଛି, ଚାଲି ଯାଉଛି।
ବିଶ୍ୱାସ, ତମେ ଚାଲିଗଲେ ଯେ ମୁଁ ମୋ କାମ ପୂରଣ କରିପାରିବିନି, ସେଇଟା ଭାବିବା ତମର ଭୁଲ। ତମ ଭଳି ଏମିତି ବେକାର ଯୁବକ ବୁଲୁଛନ୍ତି, ସମସ୍ତଙ୍କର ଅର୍ଥର ଆବଶ୍ୟକତା ଅଛି। ଯେକୌଣସି ପୁରୁଷ ପାଇଁ ଏଇଟା ଗୋଟେ ଲୋଭନୀୟ ପ୍ରସ୍ତାବ। ତା ଛଡ଼ା ବିଜ୍ଞାପନ ଦେଇ ଦେଇଥିଲେ ତମ ଭଳି ହଜାରେ ହଜାରେ ଯୁବକ ମୋ ପାଦ ତଳକୁ ଚାଲି ଆସିଥାନ୍ତେ। ସେଇଟା ମୁଁ କରିବାକୁ ଚାହୁଁନି। ମୁଁ ତମକୁ ଶେଷଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ। ପୁରୁଷ ପୁଅ ତମେ, ଗୋଟେ କଥା ମନେ ରଖିଥିବ, ଏଠି ଘରୁ ବାହାରକୁ ପାଦ କାଢ଼ିଲେ ଅର୍ଥର ଆବଶ୍ୟକତା ଅଛି। ଏ ଦୁନିଆରେ ଏକ୍ସଟ୍ରା ବେଶୀ ହେବାକୁ ହେଲେ ଅର୍ଥର ଆବଶ୍ୟକତା ଅଛି, ଆଉ ଜୀବନକୁ ଉପଭୋଗ କରିବାକୁ ହେଲେ ଅର୍ଥର ଆବଶ୍ୟକତା ଅଛି। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଅର୍ଥର ଶକ୍ତ ଆବଶ୍ୟକତା ଅଛି। ତମେ ଶିକ୍ଷିତ, ବୁଦ୍ଧିମାନ, ଏବେ ତୁମେ ଚିନ୍ତା କରି କୁହ, ମୋ କହୁଥିବା କଥା କେତେ ଠିକ ଆଉ କେତେ ଭୁଲ।
ନାଇଁ ମ୍ୟାଡ଼ାମ, ତା କ'ଣ କରିବି? ଆଗକୁ ଚାହିଁଲେ ଅଭାବ ଅନାଟନର ପାହାଡ଼ଟା ମୋତେ ଉପହାସ କରୁଛି, ଆଉ ପଛକୁ ଫେରି ଚାହିଁଲେ ଅର୍ଥ ପ୍ରାଚୁର୍ଯ୍ୟ ମୋତେ ହାତ ଧରି ଡାକୁଛି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଅଲ୍ ରାଇଟ୍, ତାହେଲେ ମୋ ମ୍ୟାରେଜ ପାର୍ଟି ହବ ହୋଟେଲ ବ୍ଲୁ ଲାଗୁନ, From Mumbai.
Eastern Opera, Eastern Opera.